ଗୁଆମାଳ ଝାଡ଼ପଟାରେ ପାଗଳା ଶିଆଳର ଆତଙ୍କ। ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି ଲୋକଙ୍କୁ। ୩ ଲୋକ ସହିତ ୧ ଛେଳି କ୍ଷତାକ୍ତ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅନ୍ତର୍ଗତ ଝାଡ଼ପଟା ଗ୍ରାମରେ ପାଗଳା ଶିଆଳ ଆତଙ୍କ ସୃଷ୍ଟି କରିଛି। ଝାଡ଼ପଟା ସଭାଘର ନିକଟସ୍ଥ ଅକ୍ଷୟ ପାଢ଼ୀ ବଣରୁ ବାହାରି ଆସି ରାସ୍ତାରେ ବୁଲୁଛି। ଗୋଡ଼େଇ ଗୋଡ଼େଇ ମଣିଷ ପଶୁଙ୍କୁ କାମୁଡ଼ୁଛି। ଗତକାଲି ଅପରାହ୍ନରେ ଏକ ଛେଳିକୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିବା ସମୟରେ ଗ୍ରାମର ପଦ୍ମନାଭ ପାଢ଼ୀ ଗୋଡ଼ାଇବାରୁ ଛେଳିକୁ ଛାଡ଼ି ପଦ୍ମନାଭର ଜଙ୍ଘରୁ ମାଂସ ପୁଳାଏ ନେଇଯିବା ସହିତ ଡାହାଣ ହାତ ଆଙ୍ଗୁଳିର 2-3 ଜାଗାକୁ କାମୁଡ଼ିଥିଲା। ହୃଷିକେଶ ମାଝୀ ପାଖ ବାଡ଼ିରେ କାମ କରୁଥିବା ସମୟରେ ହଠାତ୍ ବାହାରି ଆସି ହୃଷିକେଶ କପାଳକୁ କାମୁଡ଼ି ଫୁଟାଇ ଦେଇଛି। ଯଶୋଦା ତ୍ରିପାଠୀ ଟ୍ୟୁବୱେଲ୍ ପାଖରେ ଲୁଗା ସଫା କରୁଥିବା ସମୟରେ ତାଙ୍କ ଜଙ୍ଘକୁ 2-3 ଜାଗା କାମୁଡ଼ି ଫୁଟାଇ ଦେଇଛି। ଗତକାଲି ରାତିରେ ଛେଳି ଗୁହାଳେ ପଶିଥିବା ସମୟରେ ଲୋକେ ବାଡ଼ି ଠେଙ୍ଗା ଧରି ଗୋଡ଼ାଇଥିଲେ। ଯୁବକମାନେ ପାଗଳା ଶିଆଳ ଧରିବାକୁ ଅସମର୍ଥ ହୋଇଛନ୍ତି। ପାଖ ବଣରେ କେଉଁଠି ଲୁଚି ଯାଉଛି, କେଉଁ ଗାତରେ ପଶିଯାଉଛି। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରୁନାହାନ୍ତି। ଆଜି ସକାଳ 8ଟାରେ ଭଦ୍ରକ ବନ ବିଭାଗ ରେଞ୍ଜର ପୀତାମ୍ବର ନାୟକ ଟିମ୍ ପଠାଇ ପାଗଳା ଶିଆଳକୁ ଧରାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
କରିଛି।
ହଠାତ୍ କାଲି ଅପରାହ୍ନରେ ଗୋଟେ ଶିଆଳ ଚାଲି ଆସିଲା, ଆସିକି ପଦନା ପାଡ଼ିକି କାମୁଡ଼ି ଦେଲା। ତାପରେ ଗୋଟେ ଛେଳିକି କାମୁଡ଼ିଲା। ତାପରେ ହରପ୍ରିୟା ତ୍ରିପାଠୀ ଆଉ ଚଗୁଲ ମାଝୀ ଏମାନଙ୍କୁ କାମୁଡ଼ିଲା। ଆଉ ସେମାନେ ଯାଇକି ଡାକ୍ତରଖାନା ଯାଇକି ଟ୍ରିଟମେଣ୍ଟ ହେଇକି ଆସିକି ରହିଛନ୍ତି। ଆଉ କ'ଣ କେମିତି କରିକି ଆମେ ପିଲା ଛୁଆ ନେଇକି ରହିଛୁ କି।
5ଟା ଠାରୁ ସେ ଏଇ ବଣରୁ ବାହାରିକି ଆସୁଛି। ପାଗଳା ଶିଆଳ କି ଭଲ ଶିଆଳ ତାର କିଏ ଜାଣି ଆସୁଛି, ଏଇ ଚାରି ରାସ୍ତାରେ ବୁଲୁଛି। ଛୁଆ ପିଲା ଡରରେ ଘରୁ ବାହାରୁ ନାହାନ୍ତି। ଆଉ ଆପଣଙ୍କର ଆମେମାନେ ବି ସମସ୍ତେ କେହି ଘରୁ ଡରରୁ ବାହାରି କାଲି ରାତି ଠାରୁ ଆଉ ବାହାରି ପାରୁନାହାନ୍ତି।
ଚେଷ୍ଟା କଲା ପରେ ବି ସେ ବଣକୁ ଦୌଡ଼ିକି ପଳେଇ ଯାଉଛି। ଗଲା ପରେ ସେ ଗାତରେ ପଶିଯାଉଛି। ଆମ ଗ୍ରାମବାସୀ ବହୁତ ଚେଷ୍ଟା କରୁଥିଲୁ ତାକୁ ଗୋଡ଼େଇକି ଧରିବା ପାଇଁ। ଆମେ ବାଡ଼ି ଫାଡ଼ି ଦେଇ ଗଲାବେଳକୁ ସେ ତାର ଗାତରେ ଲୁଚି ଯାଉଛି। ପୁଣି ପଳେଇଲା ପରେ ଆସିକି ସେ ତାର ଆତଙ୍କ ସୃଷ୍ଟି କରି ଘର ଚାରିପଟେ ବୁଲୁଛି। ପିଲା ଛୁଆ ବାହାରିବା ପାଇଁ ବହୁତ ଡରୁଛନ୍ତି। ତେଣୁ ବନ ବିଭାଗକୁ ଅନୁରୋଧ କରାଯାଉଛି, କିଛି ଯଦି ପଦକ୍ଷେପ ନେଇକି ଶିଆଳଟିକୁ ଧରିକି ନେଇଯାଆନ୍ତେ, ଆମେ ଟିକେ ଗ୍ରାମବାସୀ ଉପକୃତ।
କାମୁଡ଼ିଲା।
ମୁଁ ଗାଧୋଉଥିଲା ବେଳେ ଏଇ ସେ ପାଖ ଦେଇ ଗୋଟେ ଶିଆଳ ଗଲା, ଆମ ଟ୍ୟୁବୱେଲ୍ ପାଖରେ ଗଲା ପରେ ସେ ଯାଇ ଗୋଟେ ଛେଳିକି କାମୁଡ଼ି ପକେଇଲା। ଛେଳି ଯେତେବେଳେ ମେଁ ମେଁ କରିଛି, ମୁଁ ତା ପାଖକୁ ଦୌଡ଼ିକି ହେ ହେ କଲାବେଳକୁ ସେ ଆସିକି ଗୋଡ଼କୁ ପୁରା କାମୁଡ଼ି ଧରିଲା। କାମୁଡ଼ି ଧରିଲା ଅବସ୍ଥାରେ ମୁଁ ମୋ ଦୁଇ ହାତରେ ତା ପାଟିକୁ ଫାଡ଼ିକି ଧରିଲି। ଧରିକି ଡାକ ପକେଇଲି ଯେ ଦୌଡ଼ି ଆସେ, ଦୌଡ଼ି ଆସେ, ଶିଆଳଟାକୁ ମାରିଦିଅ, ମାରିଦିଅ। ସେଇଠୁ ମୋ ସାନ ପୁଅ ଥିଲା, ଦୌଡ଼ି ଆସିକି ଦୁଇ ପାହାର ଦେଲା ପରେ ଛାଡ଼ିଲା। ତାପରେ ଦୌଡ଼ି ପଳେଇଲା ସେ ଶିଆଳ। ତାପରେ ମୋତେ ମେଡ଼ିକାଲ ନେଇଗଲେ, ଭଦ୍ରକ ମେଡ଼ିକାଲ। ଭଦ୍ରକ ମେଡ଼ିକାଲ ନେଇ ସାରିଲା ପରେ ଟିଟାନସ୍ ଦେଲେ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।